ପ୍ରଚଣ୍ଡ ଶବ୍ଦ ଚାରି ଜଣଙ୍କ ଜୀବନ ନେଇଗଲା। ହଠାତ୍ ହେଲା ଶବ୍ଦ, ଚାରି ଜଣ ନିଆଁରେ ଜିଅନ୍ତା ଜଳିବାକୁ ଲାଗିଲେ। ନିଆଁରେ ଜଳିପୋଡ଼ି ଚାରି ଜଣ ହୋଇଗଲେ ପାଉଁଶ। କିଛି ନଥିଲା, ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହେଲା, ଯାହା ମଣିଷଙ୍କ ଛାତି ଥରାଇ ଦେଇଥିଲା। ଏହି ଶବ୍ଦ ବହୁତ ଦୂର ପର୍ଯ୍ୟନ୍ତ ହୋଇଥିବା ବେଳେ ଦେଖୁ ଦେଖୁ ନିଆଁ ସମଗ୍ର ଅଞ୍ଚଳକୁ କବଳିତ କରିନେଇଥିଲା। ନିଆଁର ସେହି ଆଁ ଭିତରୁ ଚିତ୍କାର ଶୁଣି ସମସ୍ତେ ଭୟରେ ଥରିବାକୁ ଲାଗିଲେ। ହେଲେ ସେହି ଭୟଙ୍କର ନିଆଁ ଭିତରୁ ଜଳୁଥିବା ମଣିଷଙ୍କୁ ବଞ୍ଚାଇବାକୁ କାହାର ମଧ୍ୟ ସାହସ ହେଉନଥିଲା। ଶେଷରେ ସେହି ଭୟଙ୍କର ନିଆଁରେ ଜଳି ଜଳି ପାଉଁଶ ହୋଇଗଲେ ଚାରିଜଣ। ତେବେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରୁ ପ୍ରାୟ 200 କିଲୋମିଟର ଦୂର ମନାତୁ ଥାନା ଅଞ୍ଚଳରେ ଗତକାଲି ଏହି ଦୁଃଖଦ ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 50 ବର୍ଷୀୟ ସ୍କ୍ରାପ୍ ଡିଲର ଇସିତୟାକ ଅନସାରୀ, 10 ବର୍ଷୀୟ ଜଣେ ନାବାଳକ ଓ 8 ବର୍ଷୀୟ ଦୁଇ ନାବାଳକ ଥିବା ଜଣାଯାଇଛି। ଗୁରୁତରଙ୍କ ମଧ୍ୟରେ ମୃତ ସ୍କ୍ରାପ୍ ଡିଲରଙ୍କ 17 ବର୍ଷୀୟ ଝିଅ, ଜଣେ 14 ବର୍ଷୀୟା ନାବାଳିକା ଓ 7 ବର୍ଷୀୟା ନାବାଳକ ଅଛନ୍ତି। ମୃତ ସ୍କ୍ରାପ୍ ଡିଲରଙ୍କ ଝିଅ ପୋଲିସକୁ ଦେଇଥିବା ସୂଚନା ଅନୁଯାୟୀ, ବିସ୍ଫୋରଣ ସମୟରେ ତାଙ୍କ ପିତା କବାଡ଼ି ସାମଗ୍ରୀ ସଜଡ଼ା ସଜଡ଼ି କରୁଥିଲେ। ହଠାତ୍ ତା ମଧ୍ୟରୁ କିଛି ବିସ୍ଫୋରଣ ହୋଇଥିଲା ଓ ଘଟଣାସ୍ଥଳରେ ଚାରିଜଣଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ତୁରନ୍ତ ପହଞ୍ଚି ଏହି ଘଟଣାର ଯାଞ୍ଚ ଆରମ୍ଭ କରିଛି। ଘଟଣାର ବିସ୍ତୃତ ଯାଞ୍ଚ କରାଯାଉଛି ଓ ଫରେନ୍ସିକ୍ ଟିମ୍ ବି ଏହାର ଯାଞ୍ଚ କରୁଥିବା ପୋଲିସ ଅଧିକାରୀ କହିଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।